କଣ ହେଇଛି? ତୋ ହାତ ସାରା ଏତେ ରକ୍ତ କଣ ହେଇଛି ବାପା?
ମୋର କିଛି ନୁହେଁ ବୋଉ, ଏ ନେଲୁ ଟଙ୍କା 1000 ରଖିଦେଲୁ। ଆରେ ବୋଉ, ମୁଁ ଭିତରେ ଅଛି।
ସାଇ, ତୁ ପରା ପାଣି ପିଇବୁ?
ହଁ ଦେ।
ଠିଆ ହୋ ସାଇ, ମତେ ସତ କହ, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଲୁ?
ବୋଉ,
ଚୁପ୍ କର। କଣ ପଚାରୁଛି, ସତ କହ, ଏତେ ଗୁଡ଼ିଏ ଟଙ୍କା ତୁ କୋଉଠୁ ଆଣିଲୁ? ତତେ ମୋ ବୋଉର ନିୟମ।
ବୋଉ, ତମ ପାଇଁ ମୁଁ ଦାଦା ବଟି ଆଣୁଛି ବୋଉ।
ସାଇ!
ଆରେ ବୋଉ, ତୁ ମତେ ମାରିପାରିଲୁ, ଆରେ ମୋ ଦେହରେ ପଥର ପଡ଼ିଲେ ତୋ ଦେହରେ ପରା ପଥର ପଡ଼େ। ମୋ ଆଖିରୁ ଲୁହ ଝରିଲେ ତୋ ଆଖିରେ ପରା ଲହୁ ଝରେ। ତୁ ଆଜି
ମରି କାହିଁକି ସେ ସାଇ? ମରି କାହିଁକି? ଏ ଥରୁଟେ କେବେ ଏ ବୋଉ କଥା ଚିନ୍ତା କରିଛୁ? ପେଟରେ ଓଦା ଖରା ଦେଇ ଆଖିର ଲୁଣିଆ ଲୁହକୁ ଓଠ ତଳେ ଚାପି ରଖେ ଏ ଦୁନିଆର ସବୁତକ ନିନ୍ଦା ଅପବାଦକୁ ମୋ ଛାତି ତଳେ ସହିଯାଏ। କେତେ କଷ୍ଟରେ ମୁଁ ତତେ ମଣିଷ କରିଛି କେବେ ଚିନ୍ତା କରିଛୁ?
ବୋଉ,
ଚୁପ୍ କର। ତୋ ଭଳିଆ ଗୋଟେ ଗୁଣ୍ଡା ବଦମାସର ବୋଉ ମୋ ନୁହଁ। ଆରେ ସାଇ, ଆରେ କାହିଁକି ତୁ ଏତେ ତଳକୁ ଖସିଗଲୁ ରେ? କାହାର ପୁଅ ହୋଇ ତୁ ଆଜି ଗୋଟେ ଦାଦା ସାଜିଲୁ?
କାହାର ପୁଅ ମୁଁ? କୌଣସିର ତୁମ ବାପାର ପରିଚୟ ଦେଇଛୁ? ଲୋକମାନେ କହୁଛନ୍ତି ମରୁ ଦାସର ପାଳିତ ପୁଅ, ଆଉ ତୁ ତା ରକ୍ଷିତ।
ସାଇ!
ଆରେ ବୋଉ, ଶାସନର ଭୟ ଦେଖି ତୁ ସିନା ମୋ ପାଟିଟାକୁ ବନ୍ଦ କରିଦେବୁ, ହେଲେ ସମାଜକୁ ତୁ କି ଉତ୍ତର ଦେବୁ ନା ବୋଉ? ତୋ ହାତର ଶଙ୍ଖା ମଥାର ସିନ୍ଦୁର ଦେଖି ମୁଁ ଜାଣିପାରୁଛି ମୋ ବାପା ବଞ୍ଚିଛନ୍ତି, ହେଲେ ମହାଭାରତର କର୍ଣ୍ଣ ପରି ମୁଁ ଆଜି
ନାଇଁ, ନାଇଁ ରେ ସାଇ, ନାଇଁ। ଆରେ ତୁ ମହାଭାରତର କର୍ଣ୍ଣ ନୁହେଁ ରେ, ତୁ ତ
ବିଶୁ ମହାରଣା ଧର୍ମପଦ। ତୁ ଆଉ କେତେ ଦିନ, କେତେ ଦିନ ପିତୃ ପରିଚୟକୁ ମତେ ବଞ୍ଚିତ ରଖିବୁ ନା ବୋଉ? କେତେ ଦିନ, କେତେ ଦିନ ଏ ସମାଜର କଷାଣି ପଥରରେ ମୁଁ ନିଜ କଷୁଥିବି?
ଆରେ ସାଇ, ତୁ ହଉଛୁ ସେଇ ବିଶୁ ମହାରଣା ପୁଅ ଧର୍ମପଦ, ଯିଏ ଦିନେ ଆଶାର କୋଣାର୍କ ଗଢିବାକୁ ଯାଇଥିଲା ସେଇ ଦରିଆ କୂଳକୁ। ଜାଣିଛୁ ସେ ଆଦେଶଟା କାହାର ଥିଲା ତୁ ଜାଣିଛୁ?
କାହାର ବୋଉ?
ଗଜପତି ନରସିଂହ ଦେବଙ୍କର ନୁହଁ ରେ, ଏ ନିଷ୍ଠୁର ନିୟତିର ନିୟମ।
ସେ ନିୟତିର ନିୟମ ଯେତେ ନିଷ୍ଠୁର ହେଲେ ବି ମୁଁ ସେ କାହାଣୀ ଶୁଣିବି ନା ବୋଉ। ହେଲେ କହ, ସେ ନିୟତିର ଦରଲିବା ସ୍ମୃତିର କାହାଣୀ।
କୋଉ କାହାଣୀ କହିବି? କୋଉ କାହାଣୀ କହିବି ମୁଁ? ଯୋଉ କାହାଣୀ ଶୁଣିଲେ ଦରିଆ ଉଜାଡ଼ି ବୋହିବ, ଏ ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଯିବ, ଏ ପଥର ସବୁ କଥା କହିବ, ଗଛ ପତ୍ର ସବୁ କାନ୍ଦିବେ, ସେଇ କାହାଣୀ କହିବି? ଏ ଗୋଟେ ଅକୁହା କାହାଣୀକୁ ଆଜି ପର୍ଯ୍ୟନ୍ତ ଛାତି ତଳେ ମୁଁ ଚାପି ରଖିଛି। ତୁ ଯଦି ସେ କାହାଣୀ ଶୁଣିବାକୁ ଚାହୁଁଛୁ, ମୁଁ ମଧ୍ୟ ତୋ ଛାତି ତଳେ ଚାପି ରଖିବାକୁ ଚାହୁଁନି। ସେ କାହାଣୀ ମୁଁ ନିଶ୍ଚୟ କହିବି, ନିଶ୍ଚୟ କହିବି ମୁଁ। ଶୁଣିବୁ, ଶୁଣିବୁ ସେ କାହାଣୀ? ସେଦିନ ଥାଏ।
କାହାଣୀ ଶୁଣିବୁ, କାହାଣୀ ଦେଖିବା। ତମେ ସେଇ ଅତୀତର ପୁରୁଣା ଇତିହାସକୁ ପୁନରାବୃତ୍ତି କରିବାକୁ ଚେଷ୍ଟା କରନି, ତା ନହେଲେ ଏ ପବନ ତଳୁ ସେ କଟା ମୁଣ୍ଡ ଗୁଡାକ ପୁଣି ଚେଇଁ ଉଠିବେ,
ଆରେ ସାଇ,
ଖଣ୍ଡା ତରୱାଲ ଧରି ପୁଣି ଯୁଦ୍ଧର ଡାକରା ଦେବେ। ହେଇଯିବ, ଧ୍ୱଂସ ବିଧ୍ୱଂସ ହେଇଯିବ ଏ ପୁରା।
ନିଆଁଟା ହୁ ହୁ ହୋଇ ଜଳିଯିବ, ଆଉ ସେଇ ନିଆଁରେ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଯିବ।
ଆରେ ସାଇ, ଆରେ ଏ ଲୋକ କିଏ? ସେ କଣ ଏମିତି ଗପୁଛନ୍ତି?
ମୁଁ ହଉଛି କଟା ମୁଣ୍ଡ, ବେଲାସେଧ। ମୁଁ ହଉଛି ଧୂମକେତୁ ନିଆଁ ଖୁଟା। ମୁଁ ହଉଛି ସୁନାମି, ତିତିଲି, ହୁଡୁହୁଡୁ, ଅମ୍ଳାନ। ଏଇ, ସାବଧାନ ହେଇଯାଅ, ସାବଧାନ ହେଇଯାଅ, ତାହା ନହେଲେ କାଳର ଚକ୍ରରେ ସମସ୍ତେ ଠକିଯିବ, ସମସ୍ତେ ଠକିଯିବ। ଯେମିତି ସେ ମୂର୍ଖ କର୍ଣ୍ଣଟା ଠକିଗଲା, ନିଜର ପରିଚୟଟା ଖୋଜୁ ଖୋଜୁ ନିଜ ରକ୍ତ ତାକୁ ଧୋକା ଦେଲା।
ପାଗଳ ବାବା, ଆରେ ତମ ଦେହ ସାରା ରକ୍ତ, ତମେ କଣ ପାଇଁ ଆସିଛ?
ଭୋକ, ପେଟର ଭୋକ ପାଇଁ, ଏଇ ପେଟର ଭୋକ ପାଇଁ ଯାହା ପାଖରେ ମୁଁ ଆଜି ହାତ ପାତିଲି, ଖାଲି ବିଧା କହୁଣି। ଖାଇବା ପାଇଁ ଯାହା ପାଖରେ ମୁଁ ହାତ ପାତିଲି, ଖାଲି ଲାତ ଗୋଇଠା ଠେଙ୍ଗା। ବାବୁ, ଏ ବାବୁ, ମା, ତୋ ମା ତୋତେ ଜହ୍ନ ଦେଖେଇ ଖୁଆଇ ଦଉଛି ନା? ତୋ ମା ତୋତେ ତୋରେ ବାୟା ଗୀତ ଗାଇ ଶୁଆଇ ଦଉଛି ନା? ହେଲେ ବାବୁ, ମୋର କେହି ନାହାନ୍ତି ବାବୁ, ମୁଁ ଏକା ପାଗଳଟାଏ, ଅରକ୍ଷିତଟାଏ ବାବୁ, ପାଗଳଟାଏ, ଅରକ୍ଷିତଟାଏ। ଏ ବାବୁ, ଗୋଟେ ମୁଠାଏ ଖାଇବାକୁ ଦେଇପାରିବୁ? ଏ ବାବୁ, ଦେଇପାରିବୁ?
ମୁଁ ତମକୁ ଖାଇବାକୁ ଦେବି, ତମେ ଖାଇବ ନା?
ମତେ ଖାଇବାକୁ ଦେବ?
ହଁ, ମୁଁ ଦେବି ତମକୁ ଖାଇବାକୁ। ତମେ ଟିକେ ଅପେକ୍ଷା କର, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଆରେ ପାଗଳ ବାବା, ଆରେ ମୋ ମା କେବଳ ତୁମ ମା ନୁହେଁ। ବୋଉ, ଆରେ ବୋଉ, ଆରେ ଶୀଘ୍ର ଖାଇବାକୁ ନେଇ।